ସରିଲା ନୀତୀଶ ରାଜ୍, ସମ୍ରାଟ ହେବେ ବିହାରର ନୂଆ ଚୌଧୁରୀ। ବିହାରରେ ପ୍ରଥମ ଥର ପାଇଁ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ। ବିହାର ରାଜନୀତିରେ ଏପ୍ରିଲ 14, 2026କୁ କେବଳ ଏକ ତାରିଖ ନୁହେଁ, ବରଂ ଏକ ନୂତନ ଯୁଗର ଆରମ୍ଭ ବୋଲି ବିବେଚନା କରାଯାଉଛି। ପ୍ରାୟ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ଥିବା ନୀତୀଶ କୁମାର ଇସ୍ତଫା ଦେଇଛନ୍ତି, ଆଉ ନୂଆ ମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀଙ୍କ ନାଁରେ ବାଜିଛି ମୋହର। ସମ୍ରାଟ ଚୌଧୁରୀ ବୁଧବାର 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପ୍ରଥମ ଥର ପାଇଁ ବିହାରରେ ବିଜେପିରେ ଜଣେ ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ଆସନ୍ତୁ ଜାଣିବା କେମିତି ରହିଛି ବିହାର ଆଗାମୀ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ରାଜନୈତିକ ଯାତ୍ରା। ସମ୍ରାଟ ଚୌଧୁରୀଙ୍କ ରାଜନୈତିକ ଯାତ୍ରା କୌଣସି ଫିଲ୍ମ ସ୍କ୍ରିପ୍ଟ ଠାରୁ କମ୍ ନୁହେଁ। 16 ନଭେମ୍ବର 1968ରେ ମୁଙ୍ଗେରର ଲଖନପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ସମ୍ରାଟ। ତାଙ୍କ ପିତା ଶକୁନି ଚୌଧୁରୀ ବିହାର ରାଜନୀତିରେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ସେ ବିହାରରେ ସମତା ପାର୍ଟି ପ୍ରତିଷ୍ଠାତା ସଦସ୍ୟ ଥିଲେ। ଶକୁନି ଚୌଧୁରୀଙ୍କୁ ଲାଲୁ ପ୍ରସାଦ ଯାଦବ ଏବଂ ନୀତୀଶ କୁମାର ଉଭୟଙ୍କ ଅତି ନିକଟତର ବୋଲି ବିବେଚନା କରାଯାଉଥିଲା। ସେ ଅନେକ ଥର ବିଧାୟକ ଏବଂ ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି। ସମ୍ରାଟ ଚୌଧୁରୀଙ୍କ ମା ପାର୍ବତୀ ଦେବୀ ମଧ୍ୟ ବିଧାୟକ ରହିସାରିଛନ୍ତି। ସମ୍ରାଟ 1990 ଦଶକରେ ଲାଲୁ ଯାଦବଙ୍କ ତତ୍ତ୍ୱାବଧାନରେ ତାଙ୍କର ସକ୍ରିୟ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1999 ମସିହାରେ ସେ ରାବଡ଼ି ଦେବୀଙ୍କ ସରକାରରେ କୃଷିମନ୍ତ୍ରୀ ହୋଇଥିଲେ। 2010 ମସିହାରେ ସେ ବିହାର ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ରହିଥିଲେ। ଏହାପରେ ସେ 2014ରେ ଲାଲୁଙ୍କ ଆରଜେଡି ଛାଡ଼ି ନୀତୀଶ କୁମାରଙ୍କ ଜନତା ଦଳରେ ସାମିଲ ହୋଇଥିଲେ। 2017 ମସିହାରେ ସମ୍ରାଟ ଚୌଧୁରୀ ବିଜେପିରେ ସାମିଲ ହୋଇଥିଲେ। ଆଉ ଏହାପରେ ତାଙ୍କ ରାଜନୈତିକ ଜୀବନରେ ସବୁଠୁ ବଡ଼ ମୋଡ଼ ଆସିଥିଲା। ବିଜେପିରେ ଯୋଗଦେବା ପରେ ତାଙ୍କର ପ୍ରତିଷ୍ଠା କ୍ରମାଗତ ଭାବରେ ବୃଦ୍ଧି ପାଇଲା। 2019ରେ ତାଙ୍କୁ ରାଜ୍ୟ ଉପାଧ୍ୟକ୍ଷ, 2020ରେ ଏମ୍ଏଲ୍ସି ଏବଂ 2022ରେ ସେ ବିଧାନସଭା ପରିଷଦରେ ବିରୋଧୀ ଦଳ ନେତା ଦାୟିତ୍ୱ ଗ୍ରହଣ କରିଥିଲେ। 2023 ମସିହାରେ ସମ୍ରାଟ ଚୌଧୁରୀଙ୍କୁ ବିହାର ବିଜେପିର ରାଜ୍ୟ ସଭାପତି ଭାବେ ନିଯୁକ୍ତ କରାଯାଇଥିଲା। ଆଉ ଏହାପରେ 2024ରେ ସେ ଉପମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପରେ ସେ ଗୃହ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। Bureau report, Argus digital.